କଟକର ସତୀଚୌରା ଶ୍ମଶାନକୁ ଆମେ ପ୍ରସଙ୍ଗକୁ ନେବା। ସେଠି ରହିଛି ବହୁ ସାଧକଙ୍କ ସ୍ମୃତିସ୍ତମ୍ଭ, ଯାହା ତଳେ ବିଶ୍ରାମ ନେଉଛି ଏ ଜାତିର କିଛି ଗୌରବ। ସେସବୁ ସ୍ମୃତିସ୍ତମ୍ଭ ମଧ୍ୟରୁ ସବୁଠୁ ଉଚ୍ଚ ସବୁଜିଆ ନୀଳ ରଙ୍ଗର ସମାଧି ପୀଠ ଉପରେ ଶୋଭା ପାଉଛି ଏକ ପଥରର ଉଡ଼ାଜାହାଜ। ଆଖି ସେଇଠି ଅଟକିଯାଏ। ମନରେ ପ୍ରଶ୍ନ ଆସେ, ଏ ସ୍ମୃତିସ୍ତମ୍ଭଟି କାହାର? ଏ ସହରର ଅନେକ ହୁଏତ ଏହା ଜାଣିନଥିବେ କିମ୍ବା ଏ ପ୍ରଶ୍ନକୁ ସାମ୍ନା କରିନଥିବେ। ଏ ସ୍ତମ୍ଭରେ କିନ୍ତୁ ଖୋଦିତ ହୋଇଛି ଏହାର ଇତିହାସ। ସେଇ ଇତିହାସ ଯାହା କହେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର କଥା ଏବଂ ପ୍ରଥମ ଓଡ଼ିଆ ବିମାନ ଚାଳକଙ୍କ କଥା, ଯିଏ ଜନ୍ମ ହୋଇଥିଲେ ଆଜିକୁ ଠିକ୍ 113 ବର୍ଷ ତଳେ ମେ ମାସ 1ରେ। ଯଥାର୍ଥରେ ସ୍ମୃତିସ୍ତମ୍ଭ ବହନ କରୁଛି ତାଙ୍କ ପାଇଁ କେତୋଟି ଧାଡ଼ି, ଯାହା ସେଇଠି ଲେଖା ହୋଇଛି, "The pilot has flown to heaven." A pilot ସ୍ୱର୍ଗକୁ ଉଡ଼ି ଯାଇଛନ୍ତି। ଏହି ସମାଧିପୀଠ ହେଉଛି ସଚିଦାନନ୍ଦ ଭୂଇଁଆଙ୍କର, ଯାହାଙ୍କର ପୈତୃକ ଘର ରହିଛି କଟକର ଟାଉନ୍ ହଲ୍ ରୋଡ଼ରେ। ଓଡ଼ିଶାର ପ୍ରଥମ ଇଞ୍ଜିନିୟର ଅର୍ଜୁନ ଭୂଇଁଆଙ୍କର ଏହି ପୁତ୍ର ସଚିଦାନନ୍ଦ 1910 ମେ 1ରେ ବାରିପଦାରେ ଜନ୍ମ ହୋଇଥିଲେ। ଏଠି କଟକ ଟାଉନ୍ ହଲ୍ରେ ତାଙ୍କ ଜନ୍ମ ଶତବାର୍ଷିକ ପାଳନ ହୋଇଯାଇଛି। 1911ରେ କଟକ ଟାଉନ୍ ହଲ୍ ଭୂଇଁଆ ପରିବାର ଘର ତୋଳିଲେ। 1924-25ରେ ସଚିଦାନନ୍ଦ ମାଟ୍ରିକ ପାସ୍ କରି ଇଞ୍ଜିନିୟରିଂରେ 2 ବର୍ଷ ଡିପ୍ଲୋମା କଲେ। ସେତେବେଳକୁ ବ୍ରିଟିଶ ଭାରତର ମାତ୍ର ଗୋଟିଏ ସ୍ଥାନରେ ଫ୍ଲାଇଂ କ୍ଲବ୍ ଥାଏ, ବମ୍ବେରେ, ଏବଂ 1920ରୁ ସ୍ଥାପିତ ହୋଇଥାଏ। ଅବଶ୍ୟ ପରେ ପରେ ମାଡ୍ରାସ ଓ ଦିଲ୍ଲୀରେ 1928ରେ ଫ୍ଲାଇଂ କ୍ଲବ୍ ସ୍ଥାପିତ ହୋଇଥିଲା। ସଚିଦାନନ୍ଦ ମାଡ୍ରାସ ଫ୍ଲାଇଂ କ୍ଲବରେ ବିମାନ ଉଡ଼ାଣ ଶିକ୍ଷା ପାଇଁ ଭର୍ତ୍ତି ହେଲେ। 1936ରେ ସେ ପ୍ରଥମ ଓଡ଼ିଆ ଭାବରେ PPL, private pilot licence ହାସଲ କଲେ। ସେତେବେଳେ ସିଏ ଥିଲେ ଏକମାତ୍ର ଓଡ଼ିଆ ଯିଏକି ପ୍ରଥମ PPL, private pilot licence ହାସଲ କରିଥିଲେ, ଯେତେବେଳେ କି ତାଙ୍କ ବୟସ ଥିଲା ମାତ୍ର 26 ବର୍ଷ। ପରେ ପରେ କମର୍ସିଆଲ ପାଇଲଟ ଲାଇସେନ୍ସ ମଧ୍ୟ ସେ ହାସଲ କରିଥିଲେ। ଏଥିମଧ୍ୟରେ ଦିଲ୍ଲୀରେ ବିଜୁ ପଟ୍ଟନାୟକ ସହିତ ତାଙ୍କ ବନ୍ଧୁତା ହୋଇଥିଲା। ଏମିତିକି 1939 ମସିହାରେ ବିଜୁବାବୁଙ୍କ ବାହାଘର ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ରହିଥିଲେ ବନ୍ଧୁ ସଚିଦାନନ୍ଦ ଭୂଇଁଆ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ବ୍ରିଟିଶ ରୟାଲ ଏୟାର ଫୋର୍ସ ଭାରତର ତିନିଟି ଯାକ ଫ୍ଲାଇଂ କ୍ଲବରୁ ଦକ୍ଷ ପାଇଲଟମାନେ ଯାଇ ସେଠି ଯୁଦ୍ଧ ବିମାନ ଚଳାଚଳ ପାଇଁ ସେମାନେ ଇଏ ଶିଖଉଥିଲେ, ତାଲିମ ଦେଉଥିଲେ। ଏବଂ ଏଇଭଳି ଏକ ସମୟରେ 1941 ମସିହା 11 ତାରିଖରେ ହାଇଦ୍ରାବାଦର ବିମାନ ବନ୍ଦରରେ ଜଣେ ଦକ୍ଷ ପାଇଲଟକୁ ସିଏ ଶିଖଉଥିଲେ, ଯୁଦ୍ଧ କୌଶଳ ଶିଖଉଥିଲେ ସଚିଦାନନ୍ଦ। କ'ଣ ପାଇଁ କେମିତି କେଜାଣି ବିମାନରେ ନିଆଁ ଲାଗିଗଲା, ତା ସହିତ ପୋଡ଼ି ପାଉଁଶ ହୋଇଗଲେ ସଚିଦାନନ୍ଦ। ଏବଂ ମାତ୍ର କେତେ ଖଣ୍ଡି ହାଡ଼, କେତେ ଖଣ୍ଡି ମାତ୍ର ହାଡ଼ ତାଙ୍କ ବଡ଼ ଭାଇ ଯାଇ ସେଇଠୁ ସଂଗ୍ରହ କରି ଆଣିଥିଲେ, ଯାହା ଏ ସତୀ ଚୌରାରେ ସ୍ଥାପନା ହେଲା ଏବଂ ତା ଉପରେ ସ୍ମୃତିସ୍ତମ୍ଭଟି, ଯେଉଁଠି ଲେଖା ହେଲା "Pilot flown to the heaven"। ଆଉ ତାରି ଉପରେ ସ୍ଥାପନା କରାଯାଇଛି ସେଇ ଉଡ଼ାଜାହାଜ, ଏକ ପଥରର ଉଡ଼ାଜାହାଜ। ଏ ହେଉଛି କଟକର ଏଭଳି ଏକ ଇତିହାସ, ଏଭଳି ଏକ ସ୍ମୃତିସ୍ତମ୍ଭ, ଯାହା ବିଷୟରେ ଖୁବ୍ କମ୍ ଜାଣନ୍ତି। କଟକରୁ ସନ୍ଦୀପ ପାଣିଙ୍କ ସହ ଓମ୍ ଶିବ ଦାସ, ନିରପେକ୍ଷ ସମ୍ବାଦ।